ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପୁଣି ସହିଦ୍ ହୋଇଗଲେ ଜଣେ ଓଡିଆ ଯବାନ। ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ସହିଦ୍ ହୋଇଗଲେ ବିଏସ୍ଏଫ୍ ଯବାନ। ସହିଦ୍ ଯବାନ ଓଡ଼ିଶାର ହୋଇଥିବା ବେଳେ ତାଙ୍କର ନାଁ ହେଉଛି ପ୍ରକାଶ ଚନ୍ଦ୍ର ଶିଅଳ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ପୁଣି ଜଣେ ବୀର ଓଡିଆ ପୁଅ ସହିଦ୍ ହୋଇଗଲେ। ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ କାର୍ଯ୍ୟରତ ଓଡିଆ ବିଏସ୍ଏଫ୍ ଯବାନ ସହିଦ୍ ହୋଇଗଲେ। ସେ ଛତିଶଗଡ଼ କୋବ୍ରା 206 ବାଟାଲିୟନରେ କାର୍ଯ୍ୟ କରୁଥିଲେ। ସୋମବାର ପୁଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟ ବେଠିଆ ଥାନା ଅନ୍ତର୍ଗତ ରେଙ୍ଗବାହି ଅଞ୍ଚଳରେ ଘଟିଥିଲା ଏଭଳି ଅଘଟଣ। ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ପ୍ରକାଶଙ୍କ ସହ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ସମସ୍ତ ଯବାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରକାଶଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରକାଶଙ୍କ ଦୁଇଟି ଗୋଡ଼ ଅସ୍ତ୍ରୋପଚାର କରାଯାଉଥିବା ବେଳେ ତାଙ୍କର ଜୀବନ ଚାଲିଗଲା। ଏ ଖବର ଜଣାପଡ଼ିବା ପରେ ଜନ୍ମମାଟି ଗୋପାଳପୁର ସହ ବାଲେଶ୍ୱର ତଥା ସାରା ରାଜ୍ୟରେ ଶୋକ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।